ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ମୁଁ ଗୋଟେ ଚାଇନିଜ୍ ରେସିପି ଦେଖାଇବି, ସେଇଟା ହେଲା ଚିଲି ପନିର ରେସିପି। ଆପଣମାନେ ଦେଖନ୍ତୁ। ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଦେଖନ୍ତୁ ରେସିପି କେମିତି ହେଉଛି। ଚିଲି ପନିର ପାଇଁ ଦରକାର ପନିର, କ୍ୟାପ୍ସିକମ୍, ପିଆଜ, ଲଙ୍କା, ରସୁଣ, ଲୁଣ, ଗୋଲମରିଚ ଗୁଣ୍ଡ, soya sauce, tomato sauce, chilli sauce, cornflour, ମଇଦା, ତେଲ। ପ୍ରଥମେ ପନିରକୁ ମ୍ୟାରିନେଟ୍ କରିଦେବା। ପ୍ରଥମେ ଗୋଟେ ବାଉଲରେ ପନିର ଦେବା, ସ୍ୱାଦ ଅନୁସାରେ ଲୁଣ ଦେବା, କିଛି ଗୋଲମରିଚ ଗୁଣ୍ଡ ଦେବା, କର୍ଣ୍ଣଫ୍ଲୋର୍ ଗୋଟେ ଚାମଚ ଦେବା, ମଇଦା 2 ଚାମଚ ଦେବା, ଅଳ୍ପ ପାଣି ଦେଇକି ଗୋଳେଇ ନେବା। ଏବେ ତେଲ କଡ଼େଇ ବସିକି ତାକୁ ଛାଣି ନେବା। ତେଲ ଗରମ ହୋଇଗଲାଣି, ଏବେ ପନିର ଗୁଡ଼ିକୁ ଛାଣି ନେବା। ଲାଇଟ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଛାଣିବା। ପନିର ଗୁଡ଼ିକ ଲାଇଟ୍ ବ୍ରାଉନ୍ କଲର୍ ହେଇଗଲାଣି, ଏବେ ତାକୁ ବାହାର କରିନେବା। ଏବେ ଆମେ କଡ଼େଇ ବସେଇ ନେଲେ। ଏବେ 2 ଚାମଚ ତେଲ ଦେବା। ତେଲ ଗରମ ହେଇଗଲାଣି, ଏବେ କଟା ରସୁଣ ଦେବା, ତାପରେ କଟା ପିଆଜ ଦେବା, ତାପରେ କଟା ଲଙ୍କା ଦେବା, ତାପରେ ତାକୁ ଟିକେ ଭାଜି ନେବା। ଏବେ କ୍ୟାପ୍ସିକମ୍ ଦେବା, ତାକୁ ଏମିତି 2 ମିନିଟ୍ ପର୍ଯ୍ୟନ୍ତ ଭାଜୁଥିବା। ଆମର ପିଆଜ କ୍ୟାପ୍ସିକମ୍ ଭାଜି ହେଇଗଲାଣି। ଏବେ ଆମେ ଗୋଟେ ଚାମଚ ସୋୟା ସସ୍ ଦେବା, 2 ଚାମଚ ଟମାଟୋ ସସ୍ ଦେବା, ଚିଲି ସସ୍ ଗୋଟେ ଚାମଚ ଦେବା। ଭଲ ଭାବରେ ଗୋଳେଇ ନେବା। ଏବେ ସ୍ୱାଦ ଅନୁସାରେ ଲୁଣ ଦେବା, ଗୋଲମରିଚ ଗୁଣ୍ଡ କିଛି ଦେବା। ଏବେ ଏମିତି ଭଲ ଭାବରେ ଗୋଳେଇ ନେବା। ଏବେ ଟିକେ ପାଣି ଦେବା। ଏବେ ଆମେ କର୍ଣ୍ଣଫ୍ଲୋରର ସ୍ଲରି ଦେବା।
ଗୋଟେ ଚାମଚ କର୍ଣ୍ଣଫ୍ଲୋରରେ 3 ଚାମଚ ପାଣି ଦେଇକି ଗୋଳେଇ ନିଆହେଇଛି। ତାପରେ ଏବେ ଆମେ ଦେଇଦେବା ପନିର। ଏବେ ଆମେ ପନିରକୁ ଦେଇଦେବା। ଦେଖନ୍ତୁ, ଆମର ଚିଲି ପନିର ପ୍ରସ୍ତୁତ ହୋଇଯାଇଛି। ଆପଣମାନେ ଘରେ ଟ୍ରାଏ କରନ୍ତୁ। ଚିଲି ପନୀର ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।